ଏମିତି ଏକ ଗୁମ୍ଫା ଯେଉଁଠି ପ୍ରତିବର୍ଷ ବରଫରେ ଶିବଲିଙ୍ଗ ମନକୁ ମନ ସୃଷ୍ଟି ହୋଇଯାଏ। ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଏହି ଶିବଲିଙ୍ଗ ପୂର୍ଣ୍ଣ ରୂପ ଧାରଣ କରନ୍ତି ଓ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ହ୍ରାସ ହୋଇ ଅତ୍ୟନ୍ତ କ୍ଷୁଦ୍ର ହୋଇଯାଆନ୍ତି। ଏହାର ରହିଛି ଅନେକ ରହସ୍ୟ। ଏମିତି ଏକ ଗୁମ୍ଫା ଯେଉଁଠାରେ ମନକୁ ମନ ଶିବଲିଙ୍ଗ ସୃଷ୍ଟି ହୁଏ, ତା ପୁଣି ବରଫରେ। ତେବେ ଆସନ୍ତୁ ଜାଣିବା ଅମରନାଥ ଧାମର ଇତିହାସ ଓ ସମ୍ପର୍କିତ ରହସ୍ୟ ଉପରେ। ଦୁର୍ଗମ ହିମାଳୟ ଗିରିଶୃଙ୍ଗରେ ରହିଛି ଅମରନାଥ ଗୁମ୍ଫା। ଭାରତୀୟ ସଂସ୍କୃତିର ପ୍ରମୁଖ ତୀର୍ଥଯାତ୍ରା ମଧ୍ୟରେ ଅମରନାଥ ଯାତ୍ରା ଅନ୍ୟତମ। ଏଣୁ ପ୍ରସିଦ୍ଧ ତୀର୍ଥ ମଧ୍ୟରେ ଅମରନାଥ ଧାମର ରହିଛି ଅନନ୍ୟ ମହତ୍ତ୍ୱ। କୁହାଯାଏ, ଯିଏ ବି ନିଷ୍କାମ ମନରେ ଏଠାରେ ପ୍ରଭୁ ଭୋଲେନାଥଙ୍କ ଦର୍ଶନ କରେ, ସେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଏ। ଉଲ୍ଲେଖଯୋଗ୍ୟ ଯେ ଭଗବାନ ଶିବ ଏହି ଗୁମ୍ଫାରେ ମାତା ପାର୍ବତୀଙ୍କୁ ଅମରତ୍ୱର ରହସ୍ୟ ଶୁଣାଇଥିଲେ। ଏଣୁ ଏହି ଗୁମ୍ଫାର ନାମ ସେହି ଅନୁସାରେ ଅମରନାଥ ଧାମ ରହିଛି। ଏହା ବିଶ୍ୱର ଏକମାତ୍ର ଏପରି ଶିବଲିଙ୍ଗ ଯାହା ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ସହ ବୃଦ୍ଧି ଓ ହ୍ରାସ ହୋଇଥାଏ। ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଏହି ଶିବଲିଙ୍ଗ ପୂର୍ଣ୍ଣରୂପ ଧାରଣ କରନ୍ତି ଓ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ହ୍ରାସ ହୋଇ ଅତ୍ୟନ୍ତ କ୍ଷୁଦ୍ର ହୋଇଯାଆନ୍ତି। ପ୍ରତିବର୍ଷ ଗୁମ୍ଫାରେ ବରଫ ଶିବଲିଙ୍ଗ ମନକୁ ମନ ସୃଷ୍ଟି ହୁଅନ୍ତି। ଗୁମ୍ଫାର ଛାତରେ ଥିବା ଛିଦ୍ରରୁ ପାଣି ଝରି ଏହି ହିମଲିଙ୍ଗ ଗଢ଼ି ଉଠନ୍ତି। ଭୀଷଣ ଥଣ୍ଡାରେ ପାଣି ବରଫରେ ପରିଣତ ହୋଇ କ୍ରମଶଃ ଶିବଲିଙ୍ଗ ଆକାର ଧାରଣ କରେ। ବିଶାଳକାୟ ହିମଲିଙ୍ଗ କଡ଼ରେ ମଧ୍ୟ ଆଉ ଦୁଇଟି ଛୋଟ ଲିଙ୍ଗ ଉତ୍ପତ୍ତି ହୁଅନ୍ତି। କୁହାଯାଏ, ଏହା ମାତା ପାର୍ବତୀ ଓ ଗଣେଶଙ୍କ ପ୍ରତୀକ ଅଟନ୍ତି। ଅମରନାଥରେ ଭଗବାନ ଶିବଙ୍କ ହିମଲିଙ୍ଗ ଦର୍ଶନ ସାଙ୍ଗକୁ ଏଠାରେ ମାତା ସତୀଙ୍କ ଶକ୍ତିପୀଠ ହେବା ମଧ୍ୟ ଏକ ଦୁର୍ଲଭ ସଂଯୋଗ। ପୃଥିବୀରେ ଥିବା 51 ଶକ୍ତିପୀଠ ମଧ୍ୟରେ ମହାମାୟା ଶକ୍ତିପୀଠ ଏହି ଗୁମ୍ଫାରେ ରହିଛି। ଦେବୀ ପୁରାଣ ଅନୁସାରେ ମାତା ସତୀଙ୍କ କଣ୍ଠ ଏଠାରେ ପଡ଼ିଥିଲା। କୁହାଯାଏ, ଶିବ ପାର୍ବତୀଙ୍କ ଅମର କଥା ଶୁଣି ଅମର ହୋଇଯାଇଥିବା ପାରାଙ୍କ ଯୋଡ଼ି ଏଠାରେ ଅନେକ ସମୟରେ ଦେଖାଯାଆନ୍ତି। Bureau report, Odisha Bhaskar.